ସାରା ଦେଶରେ ଧୋନିଙ୍କ ଜନ୍ମଦିନ ଧୁମଧାମରେ ପାଳିତ। ଆଜି ଭାରତୀୟ କ୍ରିକେଟ ଦଳର କିମ୍ବଦନ୍ତୀ ପୁରୁଷ ତଥା ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ଜନ୍ମଦିନ। ସାରା ଭାରତରେ ଧୋନିଙ୍କ ଫ୍ୟାନଙ୍କ ଅଶେଷ ଉତ୍ସାହ ଆଉ ଉଦ୍ଦୀପନା। ନିକଟ ଅତୀତରେ ଆଇପିଏଲ୍ ଫାଇନାଲ ମହେନ୍ଦ୍ର ସିଂ ଧୋନିଙ୍କ ଅଧିନାୟକତ୍ୱରେ ଚେନ୍ନାଇ ସୁପର କିଙ୍ଗସ୍ ଚାମ୍ପିୟନ ହୋଇଥିଲା। ସାରା ବିଶ୍ୱର ସଫଳତମ ଅଧିନାୟକଙ୍କ ମଧ୍ୟରୁ ଧୋନି ଅନ୍ୟତମ। ଆଜି ସାରା ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଧୋନିଙ୍କ ଜନ୍ମଦିନ ପାଳିତ ହେଉଛି। ଆମେ ଦେଖିବାକୁ ପାଇଥିଲୁ ଯାଜପୁର ଜିଲ୍ଲାର ଆହାଳ ଗ୍ରାମରେ ମହେନ୍ଦ୍ର ସିଂ ଧୋନିଙ୍କ ଫ୍ୟାନ୍ମାନେ ତାଙ୍କ ଜନ୍ମଦିନକୁ କେକ୍ କାଟି ସେଲିବ୍ରେଟ୍ କରିଥିଲେ।
ମୋବାଇଲ ଗଲା।
ଧୋନି ଖାଇଲା ରେ। ଧୋନି ଖାଇଦେଲା କେକ୍।
ଧୋନି ପାଗଳ କରିଦେଲ ତମେ।
ଏ ଧୋନି, ଦେଖ ଦେଖ ଦେଖ। ଧୋନି ଫଟୋ କର, ଧୋନି ଫଟୋ ଥୋନା। ଧୋନି କେକ୍ ଖାଇବ।
ଭିଡିଓ କରିଥିବୁ।
ଦେ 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 ଦେ।
ପରେ
ଏ ମୁଁ ହାତରେ ନେଇକି ଯିବି, କଣ ପତ୍ରରେ ଆଣିନି।
ହାତରେ କଣ?
ନେ ପରିବା ତାକୁ ଦେଇ ଆସି।
ତୁ କେକ୍ କାଟି ପାରିଲୁନି, ଆମେ କାଟିଦେଲୁ। ନିଅନ୍ତୁ। ହଁ, ଦିଆ ହବ ନା।
ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।